ଲଢ଼ିବେ ସୀମା ହାଇଦର। ଅଭିନୟ ପରେ ଆସିଲା ରାଜନୀତି ଅଫର। ନିର୍ବାଚନ ଲଢ଼ିବାକୁ ଅଫର ଦେଇଛି ଆରପିଆଇ। ଦଳର ମହିଳା ୱିଙ୍ଗର ସଭାପତି ହେବେ ସୀମା ହାଇଦର। ପ୍ରଥମେ ସିନେମା ଅଫର, ଏବେ ରାଜନୀତିରେ ଏଣ୍ଟ୍ରି। ବଡ଼ ପରଦାରେ ଆସିବା ସହ ଲୋକଙ୍କ ମନ ଜିଣିବେ ପାକିସ୍ତାନୀ ମହିଳା। ହଁ ଦର୍ଶକ ବନ୍ଧୁ, ସଚିନଙ୍କ ପ୍ରେମରେ ପଡ଼ି ଚାରି ପିଲାଙ୍କ ସହ ନେପାଳ ଦେଇ ବେଆଇନ ଭାବେ ଭାରତ ଆସିଥିବା ପାକିସ୍ତାନୀ ମହିଳା ସୀମା ହାଇଦର ଏବେ ଫିଲ୍ମ ସାଇନ୍ କରିଛନ୍ତି। ଏଣୁ ଖୁବ୍ ଶୀଘ୍ର ସେ ଜଣେ ଅଭିନେତ୍ରୀ ହେବାକୁ ଯାଉଛନ୍ତି। ଏହାଛଡ଼ା ଏକ ରାଜନୈତିକ ଦଳ ତାଙ୍କୁ ଦଳରେ ସାମିଲ କରାଇ ନିର୍ବାଚନ ମଇଦାନକୁ ଓହ୍ଲାଇବା ଖବର ଜଣାପଡ଼ିଛି। ଦଳରେ ଯୋଗ ଦେବା ପାଇଁ ଏନ୍ଡିଏର ସହଯୋଗୀ ଓ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱେଙ୍କ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ବା ଆରପିଆଇ ସୀମା ହାଇଦରଙ୍କୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦେଇଛି। କୁହାଯାଇଛି ଯେ ସୀମା ହାଇଦର ଆରପିଆଇର ପ୍ରସ୍ତାବ ଗ୍ରହଣ କରିଛନ୍ତି। ଦଳର ଅଧିକାରୀମାନେ ଦାବି କରିଛନ୍ତି ଯେ ସୀମାଙ୍କୁ ଦଳର ମହିଳା ୱିଙ୍ଗର ସଭାପତି କରାଯିବ। ଏହା ସହିତ ତାଙ୍କ କଥା କହିବା ଶୈଳୀକୁ ବିଚାର କରି ଦଳର ମୁଖପାତ୍ର ମଧ୍ୟ କରାଯିବ। ତେବେ ବର୍ତ୍ତମାନ ସୁରକ୍ଷା ଏଜେନ୍ସି ଦ୍ୱାରା ସୀମାଙ୍କୁ କ୍ଲିନ୍ ଚିଟ୍ ମିଳିବା ପର୍ଯ୍ୟନ୍ତ ଦଳ ଅପେକ୍ଷା କରିଛି। ସୂଚନା ପ୍ରଦାନ କରି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାସୁମ କିଶୋର କହିଛନ୍ତି ଯେ ସୀମା ହାଇଦର ଜଣେ ପାକିସ୍ତାନୀ ନାଗରିକ ଏବଂ ସେ ଭାରତ ଆସିଛନ୍ତି। ଯଦି ସୀମାଙ୍କୁ ଆମର ସୁରକ୍ଷା ଏଜେନ୍ସି ଦ୍ୱାରା କ୍ଲିନ୍ ଚିଟ୍ ଓ ଭାରତୀୟ ନାଗରିକତା ମିଳେ, ତେବେ ତାଙ୍କୁ ଦଳକୁ ସ୍ୱାଗତ କରାଯିବ। ବାବା ସାହେବଙ୍କ ଦ୍ୱାରା ପ୍ରସ୍ତୁତ ନିୟମ ଅନୁଯାୟୀ ଯାହାର ଭାରତୀୟ ନାଗରିକତା ଅଛି, ସେ ଯେକୌଣସି ସ୍ଥାନରେ ନିର୍ବାଚନ ଲଢ଼ିପାରିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।